ଉତ୍ତରାଖଣ୍ଡ ପରେ ଏବେ ଗୁଜରାଟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ। ବୁଧବାର କ୍ୟାବିନେଟ୍ ବୈଠକରେ ୟୁସିସି ବିଲ୍କୁ ମିଳିଛି ମଞ୍ଜୁରୀ। ଚଳିତ ଅଧିବେଶନରେ ୟୁସିସି ବିଲ୍ ପାରିତ କରିବାକୁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏହି ନିୟମ ଲାଗୁ ହେବା ପରେ ରାଜ୍ୟରେ ସମସ୍ତ ସମୁଦାୟ ପାଇଁ ବିବାହ ଛାଡ଼ପତ୍ର, ଉତ୍ତରାଧିକାରୀ ଏବଂ ଲିଭ୍ ଇନ୍ ରିଲେସନସିପ୍ ପାଇଁ ଏକକ ନିୟମ ଲାଗୁ ହେବ। ତେବେ ଅନୁସୂଚିତ ଜନଜାତିଙ୍କୁ ଏହି ନିୟମରୁ ବହିର୍ଭୂତ କରାଯିବ ବୋଲି ଅନୁମାନ କରାଯାଉଛି। ୟୁସିସି ଲାଗୁ ହେଲେ ରାଜ୍ୟରେ ଧାର୍ମିକ ରୀତିନୀତି ଅନୁସାରେ ବିବାହ ହେବ। ହେଲେ ବିବାହ ଏବଂ ଛାଡ଼ପତ୍ର ପାଇଁ ପଞ୍ଜୀକରଣ ଆବଶ୍ୟକ ରହିଛି। ନିୟମ ପାଳନ ନକଲେ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିପାରେ। ସେହିପରି ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ହେଲେ ଜିଲ୍ଲା ରେଜିଷ୍ଟ୍ରାରଙ୍କ ପାଖରେ ଉଭୟ ପାର୍ଟନର ଯାଇ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ। ଅଲଗା ହେବାକୁ ନିଷ୍ପତ୍ତି ନେଲେ ନୋଟିଫାଏ କରିବାକୁ ପଡ଼ିବ। ଏହି ସମ୍ପର୍କରେ ଯଦି କୌଣସି ପିଲା ଜନ୍ମ ହୁଏ, ତାହେଲେ ତାକୁ ବୈଧ ସନ୍ତାନ ମାନ୍ୟତା ମିଳିବ। ଜନ୍ମିତ ଶିଶୁକୁ ସମସ୍ତ ଅଧିକାର ମିଳିବ। ଯଦି କୌଣସି ମହିଳାଙ୍କୁ ତାଙ୍କ ପାର୍ଟନର ଛାଡ଼ିବେ, ତାହେଲେ ତାଙ୍କୁ ଭରଣ ପୋଷଣ ଦେବାକୁ ବାଧ୍ୟତାମୂଳକ। ସବୁ ଧର୍ମର ଲୋକଙ୍କ ପାଇଁ ବିବାହ ପାଇଁ ସମାନ ଆୟୁ ବର୍ଗ ରହିବ। ପୁରୁଷଙ୍କ ପାଇଁ 21 ଏବଂ ମହିଳାଙ୍କ ପାଇଁ 18 ଆୟୁ ହୋଇଥିବା ଅନିବାର୍ଯ୍ୟ ହେବ। ୟୁସିସିରେ ବହୁ ବିବାହ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ବ୍ୟକ୍ତି ଆଇନଗତ ଭାବରେ ଛାଡ଼ପତ୍ର ନ ନେଇ ଦ୍ୱିତୀୟ କିମ୍ବା ତୃତୀୟ ବିବାହ କରିବେ, ତାହେଲେ 7 ବର୍ଷର ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଉତ୍ତରାଧିକାରୀ ପାଇଁ ମଧ୍ୟ ସର୍ବଧର୍ମରେ ସମାନ ନିୟମ ରହିବ। ଯଦି କୌଣସି ବ୍ୟକ୍ତି ୱିଲ୍ କରିନଥିବେ, ତେବେ ଉତ୍ତରାଧିକାରୀଙ୍କୁ ତିନିଟି ଶ୍ରେଣୀରେ ବଣ୍ଟାଯିବ। ପ୍ରଥମ ଶ୍ରେଣୀରେ ଉତ୍ତରାଧିକାରୀରେ ପତ୍ନୀ, ପତି ଓ ସନ୍ତାନ ସାମିଲ ରହିବେ। ଦ୍ୱିତୀୟ ଶ୍ରେଣୀରେ ସାବତ ବାପା ମା, ଜେଜେବାପା ଜେଜେମା ଏବଂ ଅଜା ଆଈ ସାମିଲ ହେବେ। ତୃତୀୟ ଶ୍ରେଣୀରେ ସମ୍ପର୍କୀୟ ସାମିଲ ହେବେ। ତେବେ ଏଭଳି କିଛି ନିୟମ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।